ଦାଦାବଟି ନଦେବାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ସହ ଲୁଟ୍। ପାରାଦୀପ ଅଭୟଚାନ୍ଦପୁର ଥାନା ଅଧୀନରେ ଏହି ଲୁଟ୍ ଘଟିଛି। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତ 30,000 ଟଙ୍କା ଓ ସୁନା ଚେନ୍ ଲୁଟି ନେଇଛି। ଲିଖିତ ଏତଲା ଦେବାର 48 ଘଣ୍ଟା ବିତିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ଯୁବକ।
କାଳନ୍ଦୀ ସେଠି। କାଲି ମୁଁ 7ଟା ବେଳେ ଲେବର ଆଣିକି ଆସୁଥିଲି। ଲେବର ପେମେଣ୍ଟ କରି 30,000 ଟଙ୍କା ଆଣିକି ଆସୁଥିଲି। ରମେଶ ଲେଙ୍କା ମୋତେ ଡାକିଲା ଓଭରବ୍ରିଜ୍ ପାଖରେ, ରଙ୍ଗାଡ଼ ଓଭରବ୍ରିଜ୍ ପାଖରେ। ମୁଁ ତାକୁ କହିଲି, କାହିଁ ଡାକୁଛୁ? ନା, ତୁ ଆଗରୁ କାହିଁ ଇନୁ ଆସୁନୁ, ଇନୁ କାହିଁ ଆସୁନୁ? ମୁଁ କହିଲି, ମୋର କାମ ଅଛି, ମୁଁ ସିଆଡ଼େ ମାନେ କାମ ବ୍ୟସ୍ତରେ ଅଛି। ଏମିତି କହିବାରୁ ମୋତେ ମାରଧର କଲା। କେତେ ପଇସା ଅଛି? ମୁଁ କହିଲି, ମୋ ପଇସା ତୋର କ'ଣ ଅଛି? ଛଡ଼ାଛଡ଼ି କରି ବୁଝାଇ ମୋତେ ମାନେ ପୁରା ବେକରେ ଲଗେଇଲା। ମୋତେ ଆଡ଼ୁ ସାଡ଼ୁ ମୋତେ ଜାତି ମାନେ ନେଇକି ଶୋଧାଶୋଧି କଲା। ଶୋଧାଶୋଧି କଲା, ତା ବାପା ଆସି ପହଞ୍ଚିଲା। ତା ବାପା ମୋତେ ମାନେ ତଳେ ପକେଇ ପାଇପ୍ରେ ବାଡ଼େଇଲା, ଜିଆଇ ପାଇପ୍ରେ। ଆଗରୁ ମୁଁ ଯେମିତି ଯାହା ଉପରକୁ ଯିବି, ଆଉ କ'ଣ ଅଛି? ଯଦି ଅଭୟଚାନ୍ଦପୁର ଥାନା ଯଦି କିଛି ନ ବୁଝିଲେ, ଲାଷ୍ଟ ମୁଁ ଜଗତସିଂହପୁର ଯିବି। ମୁଁ ଆଇନ ଆଶ୍ରୟ ନେଇ ଯୋଉଠି ଯାହା ଯିବି, ଆଉ କ'ଣ ଅଛି? ମୋ ଜୀବନ ପ୍ରତି ବିପଦ ଅଛି ନା।
ସୂଚନା ମୁତାବକ, ରଙ୍ଗିଡ଼ିଆଗଡ଼ ଗ୍ରାମର କାଳନ୍ଦୀ ସେଠୀ ସୋମବାର ଶ୍ରମିକମାନଙ୍କୁ 7 ଦିନିଆ ଦରମା ଦେବା ପାଇଁ 30,000 ଟଙ୍କା ଧରି ଆଇଓସିଏଲ୍ରୁ ଫେରୁଥିବା ବେଳେ ଆଇଓସିଏଲ୍ ପୋଲ ନିକଟରେ ତାଙ୍କରି ଗ୍ରାମର ରମେଶ ଲେଙ୍କା ଓ ତାଙ୍କର ଜଣେ ସହଯୋଗୀ କାଳନ୍ଦୀଙ୍କୁ ବଟି ମାଗିଥିଲେ। କାଳନ୍ଦୀ ଟଙ୍କା ନ ଦେବାରୁ ତାଙ୍କୁ ଲୁହା ପାଇପ୍ରେ ଆକ୍ରମଣ କରିବା ସହିତ ତାଙ୍କ ନିକଟରୁ 30,000 ଟଙ୍କା ଓ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ଏହି ଆକ୍ରମଣରେ କାଳନ୍ଦୀଙ୍କ ମୁହଁ ଓ କାନ୍ଧରେ ଗଭୀର ଆଘାତ ଲାଗିଛି। କାଳନ୍ଦୀ ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏଯାବତ୍ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରୁଛନ୍ତି କାଳନ୍ଦୀ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।